ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମାଲାଇଫଷ୍ଟାଇଲି ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ କାଶ୍ମୀରର ଆମେ ଆସିଛୁ, ବର୍ତ୍ତମାନ ସଙ୍କରାଚାଯ୍ୟୋ ପୀଠକୁ ଆସିଛୁ। ବର୍ତ୍ତମାନ ସେଇଠି ଷ୍ଟାଣ୍ଡରେ ଗାଡ଼ି ରହିଲା, ଗାଡ଼ି ତ ଆଉ ମାନେ ଭିତରକୁ ଛାଡ଼ୁନାହାନ୍ତି। ଆମେ ସେଇଠୁ ବର୍ତ୍ତମାନ ଏଇଟା ଉଠାଣି ଟିକେ ଅଛି, ଆଉ ଆମେ ବର୍ତ୍ତମାନ ସେଇଠୁ 1 କିଲୋମିଟର ଖଣ୍ଡେ ହେବ, ଆମେ ଚାଲି ଚାଲିକି ଆମେ ବର୍ତ୍ତମାନ ଆସୁଛୁ। ପଛରେ ସେମାନେ ସବୁ ଅଛନ୍ତି। ଆମେ ବର୍ତ୍ତମାନ ଚାଲି ଚାଲିକି ବର୍ତ୍ତମାନ ଏ ଉପରକୁ ଯିବୁ। ଉପରକୁ ଗଲା ପରେ
ଆମ ଫଟୋଟା ଏକାଳେ ଉଠିଯିବ।
କେତେଟା ପାହାଚ ଅଛି ତାପରେ ଦେଖିବା। ପାହାଚ ଚଢ଼ିକି ପୁଣି ଉପରକୁ ଉଠିବାକୁ ପଡ଼ିବ। କିଏ କହୁଛି 500, କିଏ କହୁଛି 300।
ରାନୁ ପଳେଇ ଆସୁ, ରାନୁ ପଳେଇ ଆସୁ।
ଗଲେ ଜଣା ପଡ଼ିବ କେତେ ପାହାଚ ଅଛି।
ହୁଁ। ହାଏ।
ଚାଲି ଚାଲି ଚାଲିକି ସବୁ ହାଲିଆ ହେଇଗଲାଣି ଉଠାଣିରେ।
ଉଠାଣି ହାଲିଆ ନା।
ତଣ୍ଟି ଶୁଖିଗଲାଣି।
The central leaders welcomes you all at the ancient Lord Shankaracharya Temple. We request you to keeping the area clean.
ମା ହେରିକା ହାଲିଆ ପୁରା ହେଇଗଲେଣି, ପୁରା ଚାଲି ଚାଲିକି ଉଠିକି ଆସୁଛନ୍ତି ପାହାଚ।
Do not throw empty bottles, wrappers, biscuits and chips, etc.
ତମେ ରହିଗଲେନି ତଳେ, କାହିଁ ଆଉ ଉପରକୁ ଆସୁଥିଲ?
in the Use dustbin to throw the trash. We also request you to adhere with the security instructions and cooperate with the security forces.
ଉପରକୁ କାହିଁ ଆଉ ଆସୁଥିଲ? कृपया वातावरण की पवित्रता की बनाए रख। ହଁ, ଏମିତି ସବୁ ଲୋକମାନେ ସବୁ ସିଡ଼ିରେ ଚଢ଼ିକି ସବୁ ଉପରକୁ ଯାଉଛନ୍ତି। ବୋଧ ହୁଏ ପାଖ ହେଇ ଆସିଲାଣି। ଧଇଁ ସଇଁ ପୁରା ଲାଗୁଛି।
जो मन पर अबता नहीं, साधु कोई एक कबीरा, साधु कोई।
ବର୍ତ୍ତମାନ ଆସି ଆମେ ଉପରେ ପହଞ୍ଚିଗଲୁ। ବୋଧ ହୁଏ 100 ପରେ ପାହାଚ ଅଛି। ଶଙ୍କରାଚାର୍ଯ୍ୟଙ୍କ ଟେମ୍ପୁଲ ଆସି ଆମେ ଉପରେ ପହଞ୍ଚିଗଲୁ। ଶ୍ରୀନଗର ଶଙ୍କରାଚାର୍ଯ୍ୟଙ୍କ ଟେମ୍ପୁଲ। ଆମେ ବର୍ତ୍ତମାନ ପୁରା ଉପରେ ଆସିକି ଅଛୁ। ତଥାପି ଆହୁରି ଉପରକୁ, ମନ୍ଦିର ଉପରକୁ ଯିବାକୁ ଆହୁରି କେତେଟା ପାହାଚ ସେଇଠି ଆହୁରି ଅଛି। ଲୋକମାନେ ଏଇଠି ଯାଉଛନ୍ତି, ଆମେ ବି ଯିବୁ। ଏଇ ପାହାଚ ବହୁତ ହାଇଟ୍ ଅଛି। ସେଠି ଟିକେ ହାଇଟ୍ କମ୍ ଥିଲା, ସେ ତଳୁ ପୁରା ପାହାଚ ଉଠିକି ଆସିବାକୁ। ଏଇଠି ବହୁତ ହାଇଟ୍ ଅଛି ପାହାଚ ଗୁଡ଼ାକ। ତଥାପି ଆମେ ଉଠି ଉଠିକି ଉପରକୁ ଯାଉଛୁ। ଅବଶ୍ୟ କମ୍ ପାହାଚ ଅଛି। ବର୍ତ୍ତମାନ ସିଡ଼ି ଉପରେ ଆମେ ଠିଆ ହେଇଛୁ। ଲୋକମାନେ କେତେ ଗହଳି ଅଛନ୍ତି ଦେଖନ୍ତୁ। ଶଙ୍କରାଚାର୍ଯ୍ୟଙ୍କ ମାନେ ମନ୍ଦିର ଉପରେ ଆମେ ଅଛୁ। ସିଡ଼ିରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମେ ବି ବର୍ତ୍ତମାନ ଏମିତି ଗହଳି ଭିତରେ ବି ଠିଆ ହେଇଛୁ।
गोविंद दियो बता।
आधा
ऐसी वाणी बोलिए।
मन का आपा खोय, ऐसी वाणी बोलिए, मन का आपा हो, आप शीतल हो। बड़ा हुआ तो क्या हुआ, जैसे पेड़ खजूर।
ପଇସା ପକେଇଲ ଦେବି।
तो क्या फल लागे अति दूर भैया, फल लागे अति दूर।
ସେପଟେ ଯିବା, ସେପଟେ ବି ଅଛି ଦେଖ। ଏଇଠି ବୁଲେଇ ବୁଲେଇ ଆସ। ଆରେ ଏଇଠି ବୁଲେଇ ବୁଲେଇ ଏପଟକୁ ଆସ, ଆସ।
ଏ ହେଲା ସଙ୍କରାଚାର୍ଯ୍ୟଙ୍କ ତପସ୍ୟା ସ୍ଥଳ।
Go go.
ହେଲା ସଙ୍କରାଚାର୍ଯ୍ୟଙ୍କ ତପସ୍ୟା ଜାଗା। ଏ ସେଠି ବସି ଏଇଠି ତପସ୍ୟା କରନ୍ତି। ଜାଗାଟା କେମିତି ଗମ୍ଭୀର ଭଳିଆ ପୁରା ଜାଗାଟା ପୁରା ମାନେ ହେଇଛି। ନଈକି ଯିବାକୁ ସେ ଭିତରକୁ ପଡ଼ୁଛି। ସେଇଠି ବସି ତପସ୍ୟା କରୁଥିଲେ। ବର୍ତ୍ତମାନ ଆମର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ଦର୍ଶନ ଆମର କେତେ ପାହାଚ?
ଏଇ ପର୍ଯ୍ୟନ୍ତ 242।
242।
ଆଉ ମନ୍ଦିରକୁ 30 36ଟା, 300।
300 ପାହାଚ ଆମେ ବର୍ତ୍ତମାନ ଉଠି ଉଠିକି ଆସିଥିଲୁ। ଏଇଠୁ ଏତିକି ହେଲା, ତଳୁ ପୁରା ଉଠିକି ଆସିବାକୁ 242, ସେଇଠୁ ପୁଣି ଉପରକୁ ଉଠିବାକୁ ହେଲା ସେ 36, ଏମିତି ହେଇକି 300 ପାହାଚ ବୋଲି କହୁଛନ୍ତି। ତ ଆମେ ଉଠି ଉଠିକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ତଳକୁ ଖସୁଛୁ। ଉଠିବାଟା ଟିକେ କଷ୍ଟ, କିନ୍ତୁ ଖସିବାଟା ଏତେ କଷ୍ଟ ନୁହଁ।
क्या हुआ?
ବର୍ତ୍ତମାନ ଆମର ଦର୍ଶନ ସରିଗଲା, ସଙ୍କରାଚାର୍ଯ୍ୟଙ୍କ ଦର୍ଶନ ସରିଗଲା। ଆମେ ପୁରା ତଳକୁ ପଳେଇ ଆସିଲୁ। ଆଉ ମାତ୍ର 8, 10, 20ଟା ସିଡ଼ି ମାତ୍ର ଅଛି ତଳେ। ତଳେ ପହଞ୍ଚିବାକୁ ବହୁତ ଶୀଘ୍ର ଆମେ ପହଞ୍ଚିଗଲୁ। ତ ରହିଲି, ବାଏ ବାଏ। ମୋ ଭିଡ଼ିଓଟା କେମିତି ଲାଗିଲା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭଲ ଲାଗେ, କାରଣ ମୁଁ ଗୋଟେ ବାହାର ବହୁତ ମାନେ ଭଲ ଭଲ ସିନେରୀ ସବୁ ଦେଖାଉଛି। ମୁଁ ବହୁତ ଭଲ ଭଲ ସିନେରୀ ଦେଖାଉଛି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିକି ସେ ଲାଇକ୍ କରିବେ, ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେମାନେ ଉପରେ ଅଛନ୍ତି, ମୁଁ ତଳକୁ ଆଗୁଆ ପଳେଇ ଆସିଲିଣି।